ବକ୍ତା ମହୋଦୟଗଣ, ଜନାର୍ଦ୍ଦନ ବାବୁ, ଅଜୟ ବାବୁ, ପ୍ରଦୀପ ବାବୁ, ସୁଧୀର ବାବୁ ଏବଂ ଅନ୍ୟମାନେ, ମୋ ସାମ୍ନାରେ ଏ ଡହ ଡହ ଖରାରେ ବସିଥିବା ମା ମାନେ, ଚାଷୀ ଭାଇମାନେ, ଯୁବକ ବନ୍ଧୁମାନେ, ସଭାଟି ହେଉଛି ଚାଷ ଏବଂ ବାସ ସମ୍ପର୍କରେ ବ୍ରହ୍ମଗିରିରେ। ତ ଅନ୍ୟ ଆଡ଼କୁ ନ ଯାଇ ମୁଁ ଚାଷ କଥା କେବଳ କହିବି, ବାସ କଥା କହିବି। ଦେଶରେ 30ଟା ରାଜ୍ୟ, ତା ଭିତରୁ ଗୋଟିଏ ରାଜ୍ୟ ହେଉଛି ଆମ ଓଡ଼ିଶା। ଆମ ଓଡ଼ିଶାରେ କେବଳ, ଆଉ କୋଉଠି ନାହିଁ। 12 ମାସରେ 13 ପର୍ବ। ଏ 12 ମାସରେ 13 ପର୍ବ ଯୋଉ ହେଉଛି, ଆମର ବୃତ୍ତି ହେଉଛି କୃଷି ଏବଂ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ଠାକୁରାଣୀ, ଆକୁ ନେଇକରି ଆମର ସଂସ୍କୃତି ଏବଂ ଆମର ବୃତ୍ତି ହେଉଛି ଚାଷ। ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ନାହିଁ। ଇଏ କଥା ଟିକେ ଆଗେ ମନେ ରଖିବାକୁ ହବ ଯେ ଯୁଗ ଧର୍ମ ସବୁ ସୃଷ୍ଟି କରିଛନ୍ତି ଈଶ୍ୱର ବୋଲି କୁହାଯାଏ, କିନ୍ତୁ କେହି ଈଶ୍ୱରଙ୍କୁ ଦେଖିନାହାନ୍ତି। ଯେତେବେଳେ ମଣିଷ ସମାଜ ଭିତରେ ପାପାଚାର ବଢ଼ିଯାଏ, ଅହଙ୍କାର ବଢ଼ିଯାଏ, ସବଳ ଯେତେବେଳେ ଦୁର୍ବଳ ଉପରେ ଅତ୍ୟାଚାର କରେ, ସାଧାରଣ ମଣିଷ ଯେତେବେଳେ ଆର୍ତ୍ତଚିତ୍କାର କରେ, ଈଶ୍ୱର ସହିପାରନ୍ତି ନାହିଁ। ସେ କାହା ନା କାହା ଶରୀରରେ ପ୍ରବେଶ କରି ଆସେ, ତାକୁ ଯୁଗ ଧର୍ମ କୁହାଯାଏ ଏବଂ ଯାହା ଶରୀରରେ ପ୍ରବେଶ କରିଥାଏ ତାକୁ ଅବତରୀ ପୁରୁଷ କୁହାଯାଏ। ସେଇ କ୍ରମରେ ତ୍ରେତୟା ଯୁଗରେ ଆସିଥିଲେ ପ୍ରଭୁ ରାମଚନ୍ଦ୍ର। ରାବଣର 10ଟା ମୁଣ୍ଡ ନଥିଲା, 10ଟା ଖରାପ ଗୁଣ ଥିଲା। ସେଇଭଳି ଆସୁରିକ ପ୍ରବୃତ୍ତି ଯେତେଜଣଙ୍କର ଥିଲା, ସମୁଦ୍ର ଯେ ବଧ କଲେ, ଶାନ୍ତି ବିରାଜମାନ କଲା। ସେ ଯେତେବେଳେ ଫେରୁଥିଲେ, ବାଟରେ ସରଜୁ ନଈ ପଡ଼ିଲା। ସରଜୁ ନଈକି ଯେତେବେଳେ ଡଙ୍ଗାରେ ମାଛ ମାରୁଥିଲେ କୈବର୍ତ୍ତଟିଏ, ଏ ନଈ କୂଳକୁ ଯାଇ ଗୋଟେ ପଥର ଉପରେ ଟିକେ ଗୋଡ଼ ଢାଳିଦେଲେ, ସେ ପଥରଟା ଗୋଟେ ମଇଳା ହେଇଗଲା, ଶାପଗ୍ରସ୍ତ ଅହଲ୍ୟା, ସେ ମୁକ୍ତ ହେଇଗଲା। ତାପରେ ତ କୈବର୍ତ୍ତ ବୁଝିନି ଏତେ କଥା, କହିଲେ, ଆରେ ଇଏ କେମିତିଆ ଲୋକ, କଣ ପଥର ଦେହରେ ଗୋଡ଼ଟା ଢାଳିଦେଲା ମଇଳା ହେଇଗଲା? ୟା ଭାବୁଛି। ପ୍ରଭୁ ରାମଚନ୍ଦ୍ର ଡାକିଲେ, କୈବର୍ତ୍ତ ଭାଇ, ମତେ ଟିକେ ଡଙ୍ଗାରେ ପାର କରିଦେଲେ ମୁଁ ଆର ପଟେ ଯିବି। କୈବର୍ତ୍ତ କଣ କହିଲା? ବସାଇ ନଦେବି ନାବ, ନ ଧୋଇ ପାଦ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ତାର ଅର୍ଥ, ମୋର ବୃତ୍ତି ହେଉଛି ମାଛ ମାରିକିରି, ଡଙ୍ଗାରେ ମାଛ ମାରିକିରି କୁଟୁମ୍ବ ପୋଷିବା। ଆଉ ତୁମ ପାଦ ଧୂଳି ପଡ଼ି ଯଦି ମୋ ଡଙ୍ଗାଟା ଯଦି ଗୋଟେ ମଇଳା ହେଇଯିବ, କୁଟୁମ୍ବ ଖାଇବେ କଣ? ତା ମାନେ ତ୍ରେତୟା ଯୁଗରେ ମାଛ ଚାଷ ଥିଲା ମୁଖ୍ୟ ବ୍ୟବସାୟ, ବୃତ୍ତି। ସେତେବେଳେ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ, ମାଛ ମାରିକି ଚଳୁଥିଲେ, ନଦୀ ଉପତ୍ୟକା ସଭ୍ୟତା ଥିଲା। ତାର 8000 ବର୍ଷ ପରେ ପୁଣି ଯେତେବେଳେ ପାପାଚାର ବଢ଼ିଲା, ଅହଙ୍କାର ବଢ଼ିଲା, ସେତେବେଳେ କୃଷ୍ଣଙ୍କ ଦେହରେ ପ୍ରବେଶ କରିକରି ପ୍ରଭୁ ଈଶ୍ୱର ଆସିଲେ। ସେ କୋଉଠି ରହିଲେ? ମଥୁରାରେ ଜନ୍ମ ହେଲେ। ମାମୁଁ ହଉଛି କଂସ। କଂସର ରଟି ଶୁଣିକିରି ମଥୁରାପୁରବାସୀ ମୂର୍ଚ୍ଛା ଯାଉଥିଲେ। ହସ୍ତିନାପୁରରେ ରାଜା କିଏ? ଦୁର୍ଯ୍ୟୋଧନ। ତାଙ୍କର 100 ଭାଇଙ୍କର ଅତ୍ୟାଚାର ହସ୍ତିନାପୁର ବସି ହାହାକାର କରୁଥିଲେ। ଦ୍ରୌପଦୀକୁ ଆଣିକରି କୁରୁସଭା ତଳେ ବସ୍ତ୍ରହରଣ କଲେ, ଉଲଗ୍ନ କଲେ। ପାଣ୍ଡବ ପାଞ୍ଚ ଭାଇକି ସମ୍ପତ୍ତି ବାଟି ନ ଦେଇକରି କହିଲେ ତେବେ ଅଜ୍ଞାତବାସ ଆସି ଆମ ମହେନ୍ଦ୍ରଗିରିରେ ରହିଲେ। ଚାରିଆଡ଼େ ଏମିତି ଅତ୍ୟାଚାର ହେଲା। ସେଠୁ କୃଷ୍ଣ ତାଙ୍କର ଲୀଳାଖେଳା ଆରମ୍ଭ କଲେ। ମହାଭାରତ ଯୁଦ୍ଧ ହେଲା। କୌରବ 100 ଭାଇ ମଲେ, ଯେତେ ପାପାଚାରୀ ଥିଲେ ସମସ୍ତେ ମଲେ। ଯେତେବେଳେ ଶାନ୍ତି ବିରାଜମାନ କଲା, ସେ ପୁଣି ଧର୍ମରାଜ ଋଷିକୁ ରାଜ୍ୟଭାର ଦେଇକରି ଫେରିଯିବାକୁ ଚାହିଁଲେ। ଯିବା ପୂର୍ବରୁ ସେ କଣ କହିଲେ? କହିଲେ, ହେ ମାନବ ସମାଜ, ଏହାପରେ ଯୋଉ ଯୁଗ ଆସିବ ସେ ହବ କଳି ଯୁଗ। କଳି ଯୁଗରେ ମାନବ ଚରିତ୍ର ଏଭଳି ହବ, ମୁଁ ଆଉ ନର ରୂପରେ ଦେହ ଧାରଣ କରିବିନି, ଦାରୁ ହେଇକିରି ଦେଖିବି। ଏ ଦାରୁ ହେଇକିରି ଏଠି ବସିଛନ୍ତି ନା ନାହିଁ? ଜଗନ୍ନାଥ ସେ ରାମ ନୁହନ୍ତି, ସେ କୃଷ୍ଣ ନୁହନ୍ତି, ସେ ହେଉଛି ସ୍ୱୟଂ ଈଶ୍ୱର। ଈଶ୍ୱରଙ୍କର ରୂପ ନାହିଁ, ତାଙ୍କୁ କେହି ଦେଖିନାହାନ୍ତି। ସେଠି ଯେମିତି ତାଙ୍କର ଅରୂପ ହେଇକରି ବସିଛନ୍ତି, ତା ରୂପ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଚକା ଚକା ଆଖି ଦିଟା, ତା ଦେହରେ ପଲକ ପଡ଼ୁନାହିଁ। ଏବଂ ସେଇ ମାଟିରେ ଆମେ ସବୁ ଜନ୍ମ ହେଇଥାଏ। ଯେତେବେଳେ କୃଷ୍ଣ ଥିଲେ, ସେ ଥରେ କଣ କହିଲେ? 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି।
ଆସ, ସେ ମୋର ଭକତ ବିଶ୍ୱାସ। ଏ 16 ସହସ୍ର ଗୋପାଙ୍ଗନା ଦେହାତୀତ ପ୍ରେମରେ ତାକୁ ଏଭଳି ମସଗୁଲ କରିଥିଲେ। ତାକୁ କହିଲେ, ହେ ମୋର ସଖୀ ଗୋପାଙ୍ଗନା ମାନେ, ତେବେ ସମସ୍ତଙ୍କ ଘରେ ଦୁଧିଆଳି ଗାଈ ରଖ, ଦୁଧ ଦୁହିଁକିରି ଆଣି ଦହି ବସାଅ, ଦହି ଗୋଳାଅ, ଅମୃତ ଭଳି ତା ଦେହରୁ ଲହୁଣୀ ବାହାରିବ, ମୁଁ ଲହୁଣୀ ଖାଇବି। ଲହୁଣୀ ଚୋର ହେଲେ। ଅନ୍ୟ ଅର୍ଥରେ କଣ? ତ୍ରେତୟା ଯୁଗରେ ମାଛ ଚାଷ, ଦ୍ୱାପର ଯୁଗରେ ହେଲା ଗୋପାଳନ, ତାପରେ କଳିଯୁଗ ଆସିଲା। କଳିଯୁଗରେ କଣ ହବ? ସବୁ ଈଶ୍ୱର ଏଠି ବିରାଜିତ ହେଲା ପରେ ଶ୍ରୀକ୍ଷେତ୍ରରେ ଆମର ପୂର୍ବପୁରୁଷ ଯେ ଆଦିବାସୀ, ସେତେବେଳେ ଆମର ବ୍ରହ୍ମଗିରିରେ ଜନବସତି ନଥିଲା। ଏ ସମୁଦ୍ର ଥିଲା, ସନ୍ତସନ୍ତିଆ କାଦୁଅ ଥିଲା। ସେଇ ପାହାଡ଼ ଅଞ୍ଚଳରେ ଯୋଉଠି ଆଦିବାସୀ ଆମର ପୂର୍ବପୁରୁଷ ରହୁଥିଲେ, ସେ କଣ କଲେ ନା, ଦିନେ ସେ ଜଙ୍ଗଲ ଭିତରେ, ଜୟପୁର, କୋରାପୁଟ ଜୟପୁର ପାଖରେ ଜଙ୍ଗଲ ଭିତରୁ ଗୋଟେ ଗଛଟେ ପାଇଲେ। ଧାନ ଗଛ ବୋଲି ଜାଣିନାହାନ୍ତି। ହାତେ ଲମ୍ବର ଗୋଟେ ଧାନ କେଣ୍ଡାଟା ହଳଦିଆ ପଡ଼ିକିରି ବଳିଛି। ତାଙ୍କର କହିଲେ, ଏଇଟା କଣ ଭାବିଲେ, ଆଗରୁ ଜାଣିନାହାନ୍ତି। କୌତୁହଳ ତାକୁ ଆଣିକରି ଛଡ଼େଇକିରି ହାତରେ ମଳିଲେ, କୁଣ୍ଡା ଛାଡ଼ିଗଲା। ସେ ଯୋଉ ଚାଉଳ ବାହାରିଲା, ତା ପାଟିରେ ପକେଇଲେ। କହିଲେ, ଆରେ ଇଏ ତ ବଢିଆ ଖାଦ୍ୟ, ଏତେ ସୁଆଦିଆ ଲାଗୁଛି। ଆମେ ଆକୁ ନ ଖାଇକିରି ଜଙ୍ଗଲକୁ ଶିକାର କରିବାକୁ ଯିବା କାହିଁ, ବାଘ ମୁହଁରେ ପଡ଼ିବା କାହିଁ? ଚାଷ ଆରମ୍ଭ କଲେ। ପୃଥିବୀରେ କୋଉଠି ଚାଷ ଆରମ୍ଭ ହେଇନଥିଲା, ହେଉଛି ଓଡ଼ିଶା। ଏଠୁ ଚାଷ କଣ କଲେ? ପୋଡୁ ଚାଷ କଲେ ଜଙ୍ଗଲ ଉପରେ, ପାହାଡ଼ ଉପରେ, ପାହାଡ଼ ତଳେ ଝୁମ୍ପୁଡ଼ି ଘର କରି ରହିଲେ। ଚାଷ କରୁ କରୁ ମନକୁ ଆସିଲା, ଆରେ କୋଉ ଦିନ ଧାନ ବୁଣିଲେ ଭଲ ଫସଲ ହବ? ଦେଖିଲେ ଦକ୍ଷିଣ ପଶ୍ଚିମ ମୌସୁମୀ ସେଇପଟୁ ଆସୁ କେରଳ ଆଡୁ। ଏମିତି ଭାବି ଭାବି ସେତେବେଳେ ତ ପାଠ ପଢିନାହାନ୍ତି କିଛି, ଅନୁଭବରୁ ଅକ୍ଷୟ ତୃତୀୟାକୁ ସ୍ଥିର କଲେ। ଅକ୍ଷୟ ତୃତୀୟା ଦିନ ଗଉଣୀ ପୂଜା କଲେ, ଧାନ ପୂଜା କଲେ, ଧାନ ବୁଣିଦେଲେ। ଖରାବେଳକୁ ଘରକୁ ଆସିଲେ, ଯାହା ଘରେ ହେଇଥିଲା ଖାଇଲେ। ଉପର ବେଳାକୁ ଉଠିକିରି କୁଢ଼ାଳି ଟିକେ କାନ୍ଧରେ ପକେଇକି ଜଙ୍ଗଲକୁ ଗଲେ। କାହିଁ ଗଲେ ନା, ଫାଶୀ କାଠ କୋଉଠି ଥିବ, ତାକୁ ହାଣିକିରି ଆଣିଲେ ଜଗନ୍ନାଥଙ୍କ ରଥରେ ଲାଗିବ। ତେଣୁ ସେଇଦିନ ଠାରୁ ଆଦିବାସୀ ଆମର ପୂର୍ବପୁରୁଷ ଆମକୁ ବୃତ୍ତି ଦେଲେ ଚାଷ ଏବଂ ଆମକୁ ସଂସ୍କୃତି ଦେଲେ ଜଗନ୍ନାଥ ସଂସ୍କୃତି। ସେଇଥିପାଇଁ 12 ମାସରେ 13 ପର୍ବ ଭାରତ ବର୍ଷରେ କୌଣସି ରାଜ୍ୟରେ ହୁଏ ନା। ଇଏ କଥାକୁ ଯୋଉମାନେ ନ ଜାଣୁଛନ୍ତି, ସେମାନେ ମହାରାଷ୍ଟ୍ରରେ କଣ ହେଲା, ପଞ୍ଜାବରେ କଣ ହେଲା, ସବୁ ହିସାବ ଦଉଛନ୍ତି। ଓଡ଼ିଶା ତାଠୁ ଭିନ୍ନ। ଚାଷ ଏଇଠୁ ଆରମ୍ଭ ହେଇଛି। ଚାଷ, ଗୋପାଳନ ଏବଂ ମତ୍ସ୍ୟ, ଏ ତିନିଟା ହେଉଛି ଆମର ଜୀବିକା। ଏବଂ ବ୍ରହ୍ମପୁରୀ ହେଉଛି, ବ୍ରହ୍ମଗିରି ହେଉଛି ତାର ଏକ ଉଦାହରଣ। ତ ଆଜି ଅବସ୍ଥା କଣ ହେଇଛି? ଆମକୁ ସେଇମାନେ କହିଯାଇଛନ୍ତି, 5000 ବର୍ଷ ହେଲାଣି ଓଡ଼ିଶାରେ ଆଦିବାସୀ ଭିକ ମାଗେ ନାହିଁ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରେ ନାହିଁ। ସେ ଚାଷୀ ଆଜି ଆତ୍ମହତ୍ୟା କରୁଛି କାହିଁକି? ସେ କାରଣ ଜାଣିକରି ଜଣେ ଲୋକ, ବହୁ ଲୋକ ଅନ୍ଧାରରେ ବାଡ଼ି ବୁଲଉଛନ୍ତି। ବ୍ରିଟିଶ ସରକାର ଆସିବା ପୂର୍ବରୁ କେହି ଆତ୍ମହତ୍ୟା କରୁନଥିଲେ। ଲୋକ ସ୍ୱଚ୍ଛନ୍ଦରେ ଚାଷବାସ କରୁଥିଲେ। ରଜା ଦରବାର ଥିଲେ ବିଭିନ୍ନ ପର୍ବପର୍ବାଣି ନେଇକି ତା ଘରେ ଭେଟି ଦଉଥିଲେ। ଧାନ, ଚାଉଳ, ମୁଗ, ବିରି ଯାହା ଉତ୍ପାଦନ କରୁଥିଲେ ନେଇକିରି ରଜା ଘରେ ଦଉଥିଲେ। ରଜାର ଯଥେଷ୍ଟ ହେଇଯାଉଥିଲା, ସେ ପ୍ରଜା ପାଳୁଥିଲା। ବ୍ରିଟିଶ ସରକାର ଆସିଲା ପରେ ଯେତେବେଳେ ରଜା ଦରବାର ଉଠିଗଲେ, ସେ ଅମଲା ନିଯୁକ୍ତି କଲେ। ଅମଲା ଯେତେବେଳେ ନିଯୁକ୍ତି କଲେ, କିରାଣୀ ରହିଲେ, ତହସିଲଦାର ରହିଲେ, ଆର୍ଆଇ ରହିଲେ, ପିଅନ ରହିଲେ, ଚୌକିଦାର ରହିଲେ। ଇଏ ଲୋକଙ୍କଠୁ ରାଜାଙ୍କ ପାଇଁ ଯେତିକି ଦରକାର ଖଜଣା ନେବା ପରିବର୍ତ୍ତେ ତାଠୁ କିଛି ଅଧିକା ନେଇ ପକେଟରେ ରହିଲେ। ଗାଁରେ ଲୋକ କହିଲେ, ଆରେ ଯଦି କରିବ ଚାକିରି ତେବେ ଥିବ ଉପରି। ଏବଂ ପୋଲିସ ରଖିଲେ ଚାରିଆଡ଼େ ଶାସନ କରିବା ପାଇଁ। ସେ ଗାଁରେ ଯେ ବିତ୍ତଶାଳୀ ଲୋକ, ସେ ପୋଲିସ ନେଇକରି ବନ୍ତଳ, କଦଳୀ, ବାସୁମତୀ ଚାଉଳ, ଖାଣ୍ଟି ଗୁଆ ଘିଅ ଦେଇକରି ପୋଲିସକୁ ବଶ କରି ଗରିବ ଲୋକର ଅତ୍ୟାଚାର କଲା। ତେଣୁ ଗାଁରେ ଲୋକ କହିଲେ, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ପୋଲିସ ଭାଇ ଛିଡ଼ା ହେଇଛନ୍ତି, ଖରାପ ହବ ମତେ ନାଇଁ। ଏଇ ଯୋଉ ଓପୁରି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ, ଯଦି କରିବ ଚାକିରି ତେବେ ଥିବେ ଏଇ ଉପରି, ଏଇ ଦିଟା କାରଣ ସକାଶେ ଭାରତ ବର୍ଷର 5 ଲକ୍ଷ ଗାଁର ଲୋକମାନେ ମୂର୍ଖ ହୋଇଗଲେ, ଭୋକିଲା ରହିଲେ, ଖାଇବାକୁ ପାଇଲେନି, ଅନାହାରରେ ମଲେ। ତାରି ବିରୁଦ୍ଧରେ ଆନ୍ଦୋଳନ ହେଲା ସ୍ୱାଧୀନତା ଆନ୍ଦୋଳନ। ଆମେ ସ୍ୱାଧୀନତା ପାଇଲେ। ସ୍ୱାଧୀନତା ପାଇଲା ପରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ଆଉ ଯେ ବଡ଼ ବଡ଼ ନେତା ସବୁ ଥିଲେ, ସେ କହିଲେ ଆମ ଦେଶକୁ ଚୀନ ଭଳିଆ କମ୍ୟୁନିଷ୍ଟ ରାଷ୍ଟ୍ର କରିବା, କହିବେ ଗଣତନ୍ତ୍ର ରାଷ୍ଟ୍ର କରିବା। ଗଣତନ୍ତ୍ର ରାଷ୍ଟ୍ର ମାନେ ଗଣମାନେ ସାଧାରଣ ଲୋକ, ସାଧାରଣ ଲୋକ ଭୋଟ ଦେଇକରି ପ୍ରତିନିଧି ପଠାଇବେ, ସେଇ ପ୍ରତିନିଧି ମାନେ ପାର୍ଲାମେଣ୍ଟରେ ବିଧାନସଭାରେ ବସି ଆମକୁ ଶାସନ କରିବେ। ଏଇ ତ କଥା। ଯେତେବେଳେ ଏଇ କଥା ତାକୁ କହୁଥିଲେ ଗଣତନ୍ତ୍ର। କିନ୍ତୁ ଆଜି ଏଇ ମୁହୂର୍ତ୍ତରେ ଯେତେବେଳେ ମୁଁ ଛିଡ଼ା ହେଇଛି, ଆମ ଦେଶରେ ଗଣତନ୍ତ୍ର ନାହିଁ। ଆମ ଗଣତନ୍ତ୍ରରେ ଆମ ସମ୍ବିଧାନରେ ବ୍ୟବସ୍ଥା ଥିଲା 30 ରାଜ୍ୟକୁ ନେଇ ଏଇ ଯୋଉ ଭାରତ ସରକାର ତିଆରି ହଉଛି, ସେ ସରକାରରେ ରହିବ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ହଉଛି ସମବିକାଶ। 30ଟା ରାଜ୍ୟରେ ଲୋକମାନେ ଯେମିତି ସମଭାବରେ ବିକଶିତ ହେବେ, ଭୋକ ରହିବେ ନାହିଁ, ଦାରିଦ୍ର୍ୟ ରହିବ ନାହିଁ, ସବୁ ଦୃଷ୍ଟିରୁ ସମବିକାଶ କରିବେ, ରାଷ୍ଟ୍ରୀୟ ଭାବନା ନେଇ କାମ କରିବେ। ତ ଏବେ ଯେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ସିଏ କହୁଛନ୍ତି ଗଣତନ୍ତ୍ର ନାହିଁ, ଦଳତନ୍ତ୍ର। ବାଲେଶ୍ୱର ଆଇଲେ, ଗାଡି ଘୋଡ଼ା କରି ଲୋକ ବୁହା ହେଲେ, ପ୍ରଧାନମନ୍ତ୍ରୀ ଗଲେ, ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କେମିତି ଭଲରେ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ ଯିବେ। ପ୍ରଧାନମନ୍ତ୍ରୀ ଓହ୍ଲେଇକି ଆସିଲେ ହେଲିକପ୍ଟର, କଣ କହିଲେ? କହିଲେ ଯାହା ବିଜେପି ନାହିଁ ବିକାଶ ନାହିଁ, ବିଜେପି ଯୋଉଠି ନାହିଁ ବିକାଶ ସେଇଠି ନାହିଁ। ତା ମାନେ ସେ କଣ ପ୍ରଧାନମନ୍ତ୍ରୀ? ସେ ଦଳ କରିବାକୁ ଆଇଲେ। ତା ପୂର୍ବରୁ 18-19 ବର୍ଷ ହେଲାଣି ଆମ ରାଜ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଅ ବୋଲି କହିକିରି ଯୋଉ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ସେ କହୁଛନ୍ତି ମୋ ରାଜ୍ୟରେ ଗଣତନ୍ତ୍ର ନାହିଁ କି ଦଳତନ୍ତ୍ର ନାହିଁ, ମୋ ରାଜ୍ୟରେ କଣ ଜଣତନ୍ତ୍ର, ମୁଁ ଯାହା କହିବି ସେଇଆ, ଆପଣ କଥା କରିପାରିବେ। ଏ 3-4 ଦିନ ତଳେ ଇଏ ବ୍ରହ୍ମଗିରିରେ କଣ ଗୋଟେ ସେ ଚିଲିକା ଡେଭଲପମେଣ୍ଟ ଅଥରିଟି ବାଲା କଣ ଗୋଟେ ପ୍ରୋଜେକ୍ଟ କଲେ। ସେ ପ୍ରୋଜେକ୍ଟ ସରିଗଲା ପରେ ଏଠିକା ବିଧାୟକ ଦାସବର୍ମା ତାକୁ ଡାକିକି ଉଦ୍ଘାଟନ କରିଦେଲେ। ତାଙ୍କ ନାଁ ରହିଲା, ତା ତଳେ ଅଫିସରମାନଙ୍କ ନାଁ ରହିଲା। କିଏ ଗୋଟେ ଯାଇ ଖବର ଦେଇଦେଲା ନବୀନ ପଟ୍ଟନାୟକ, ଆଜ୍ଞା ସେଠି ଯୋଉ ପ୍ରକଳ୍ପ ହେଇଥିଲା ତାକୁ ବିଧାୟକ ଉଦ୍ଘାଟନ କଲେ। ନବୀନ କଣ ହେଲା, ସେ କମିଟିର ମୁଁ ହଉଛି ଚେୟାରମ୍ୟାନ, ଚିଲିକା ଡେଭଲପମେଣ୍ଟ ଅଥରିଟି ଓମକାରର, ସେ କେମିତି କରିବ ମୁଁ ନ କରିକରି? ଅଫିସର ମାନେ ଆସିଲେ, ଶାବଳରେ ଖୋଳିକିରି ଦାସବର୍ମା ନାମ ଫଳକୁ କାଢିଦେଲେ, ନବୀନ ବାବୁ ନାମ ଫଳ ଲଗେଇଦେଲେ। ଏ ହେଉଛି ବ୍ରହ୍ମଗିରି, ଏ ହେଉଛି ଜଣତନ୍ତ୍ର। ତ ଏଇଠି ଚାଷୀର ସମସ୍ୟାଟା କଣ ହେଇଛି? ଚାଷୀର ସମସ୍ୟା ସରକାର ଆସିଲା ପରେ ଧ୍ୱଂସ ହେଇଗଲେଣି। ଆଜି ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆମର ପୁରା ପରମ୍ପରା ହଉଛି ଆଦିବାସୀ ଭିକ ମାଗିବ ନାହିଁ, ଚାଷୀ ଆତ୍ମହତ୍ୟା କରିବ ନାହିଁ। ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, ପୁରୀ ଷ୍ଟେସନକୁ ଯାଆନ୍ତୁ, ଯେକୌଣସି ଜାଗା, କୌଣସି ଜାଗାରେ ଆଦିବାସୀ ଯଦି ହାତ ପାଇକି ଭିକ ମାଗୁଛି, ଯଦି ସିଏ ମାଗୁନି, ଆମ ଚାଷୀ କାହିଁ ଆତ୍ମହତ୍ୟା କରୁଛି? ତାର କାରଣ ହଉଛି ଚାଷୀକି ଶୋଷଣ କରାଯାଉଛି। ଏ ଯୋଉ ଜମିଦାରୀ ପ୍ରଥା ଆସିଲା, କଳାହାଣ୍ଡି ଗୋଟିଏ ଜିଲ୍ଲା, ସେ ଜିଲ୍ଲାରେ ଯେତେ ଚାଷ ଜମି ଅଛି ତାର 71 ଭାଗ ଚାଷ ଜମି ହଉଛି 13 ଭାଗ ପରିବାର ହାତରେ, 87 ପରିବାର ହାତରେ ରହୁଛି 29 ଭାଗ ଜମି। 2 ଗୁଣ୍ଠୁ, 5 ଗୁଣ୍ଠୁ, 3 ଗୁଣ୍ଠୁ ତା ପେଟ ପୋଷିବେ। ତେଣୁ ସେଠି ଚାଷୀ ଭାଗ କରୁଛନ୍ତି। ଆଉ ଆମ ରାଜ୍ୟରେ ଓଡ଼ିଶାରେ ଯେତେ ଲୋକ, ଯେତେ ପରିବାର ଚାଷ କରୁଛନ୍ତି, ତାଙ୍କ ଭିତରୁ 82% ଚାଷୀ ହଉଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ। କାହାର ମାଣେ, କାହାର ଦେଢ଼ ମାଣେ, କାହାର 2 ମାଣେ, କାହାର 2.5 ମାଣେ, ଏତିକି ଲେଖା ଜମି। ଏତିକି ଜମି ଚାଷ କଲେ କୌଣସି ପରିବାର, ଚାଷୀ ପରିବାର ତା ପରିବାରକୁ ସୁରୁଖୁରୁରେ ଚଳେଇ ପାରିବ ନାହିଁ। ହୁଏତ ଭାତ ଗଣ୍ଡାକ କରିପାରିବେ, କିନ୍ତୁ ତାଙ୍କର ଛୁଆ ପିଲାକୁ ପାଠ ପଢେଇ ପାରିବେ ନାହିଁ, ରୋଗ ଗଲେ ଚିକିତ୍ସା କରିପାରିବେ ନାହିଁ, କିମ୍ବା ବନ୍ଧୁବାନ୍ଧବ ଲୋଡ଼ି ପାରିବେ ନାହିଁ, କିଛି କରିପାରିବେ। ସେଥିପାଇଁ ସିଏ କଣ କରନ୍ତି, ଅଧିକ ଜମି ଥିଲା ଲୋକଙ୍କ ଠାରୁ ଜମି ଭାଗ ଆଣନ୍ତି। ଯେ ଭାଗ ଯିଏ ଆଣିଲେ ସେ ଋଣ ପାଇଲେ ନାହିଁ, ସାର ପାଇଲେ ନାହିଁ, ବିହନ ପାଇଲେ ନାହିଁ, କିଛି ପାଇଲେ ନାହିଁ। ଯିଏ ଭାଗ ଦେଲା ଯିଏ, ତାର ଧର 5 ମାଣ ଜମି ସେ ଭାଗ ଦେଇଛି, ସେ ପଟ୍ଟା ଦେଖେଇ ଦେଇକରି ସୋସାଇଟି ସେକ୍ରେଟାରୀ ପାଖରୁ ଋଣ ନେଇଗଲେ। 50,000 ଟଙ୍କା ଋଣ ନେବ 1% ସୁଧରେ, କିନ୍ତୁ ଚାଷ କରିବନି, ଚାଷ ଭାଗ ଚାଷୀ କରୁଛନ୍ତି। ଇଏ କଥାକୁ ଜନାର୍ଦ୍ଦନ ବୋଧେ ବୁଝିନାହାନ୍ତି। ତେଣୁ ସିଏ ଆଉ 1% ସୁଧରେ ଟଙ୍କା ନେଇଗଲା 50,000, ଚାଷ କଲାନି, ଚାଷ କଲା ଭାଗ ଚାଷୀ। ଭାଗ ଚାଷୀ ଗରିବ ଲୋକ, ସେ ଆଜି ଜମି ମାଲିକ ଗଲେ, ବାବୁ ଚାଷ କରିଦେଲି, ଯାହା କିଛି ହେଇଥିଲା ଯେ ପୋକ ଲାଗି ଯାଉଛନ୍ତି, ମତେ କିଛି ପଇସା କରଜ ଦିଅନ୍ତେ, ଯେମିତି ପୋକ ମରା ଔଷଧ ପଡେ। ଏ 1% ସୁଧରେ ଜମି ମାଲିକ ଯୋଉ 50,000 ନେଇଥିଲା, ଯାଉଛି ଯାଉଛି, ସିଏ ସେଠୁ ଜମି ମାଲିକ ସେ 1% ସୁଧରେ ଯୋଉ ଟଙ୍କା ନେଇଥିଲା ତାକୁ 100ଟା ଟଙ୍କା ଦେଲେ, ନେ କଣ ନା ମତେ ମାସକୁ 4 ପଇସା ଟଙ୍କାକେ ସୁଧ ଦବ।
ତାମାନେ ବର୍ଷକୁ 48% ସୁଧ ନେବ ଜମି ମାଲିକ, 1% ସୁଧରେ ଯୋଉ ଋଣ ଆଣିଛି। ଇଏ ବ୍ୟବସ୍ଥା ଓଡ଼ିଶାରେ ହେଉଛି 60ରୁ 65 ଭାଗ। 2000 ମସିହା ବେଳକୁ ଓଡ଼ିଶାରେ କୃଷି ଋଣ ଦିଆହେଉଥିଲା 557 କୋଟି ଟଙ୍କା। ଏ ବର୍ଷ ଦିଆହେଇଛି 14,000 କୋଟି ଟଙ୍କା। ସେ 14,000 କୋଟି ଟଙ୍କାରୁ ଅନ୍ତତଃ 11,000 କୋଟି ଟଙ୍କା ଏଇମାନେ ଚାଷ କରୁନାହାନ୍ତି, ସେଇମାନେ ନେଇଛନ୍ତି। ସେ ପୁଣି ଟଙ୍କା ସୁଝୁନାହାନ୍ତି। ଗତ ବର୍ଷ 50,000 ନେଇଥିଲେ, ଏ ବର୍ଷ ଆସିଗଲା, ଟଙ୍କା ସୁଝି ନାହାନ୍ତି। ସୋସାଇଟି ସେକ୍ରେଟାରୀ କହୁଛି, କଣ ଭାଇ, ମୁଁ ତ ଟଙ୍କା ସୁଝି ପାରିଲିନି। ନାଇଁ, ଏଥର ମୁଁ ତମକୁ 65,000 ଟଙ୍କା ଋଣ କରିଦଉଛି, 50,000 ଅସୁଲ ପକେଇ ଦଉଛି, ବାକି 15,000 ହେଲେ ତମେ ନେବ, ମତେ ଯାହା ଦବ ଆଉ ବାଟିକି ନେଉଛନ୍ତି ନା ହଉନି। କେତେ ଲୋକ ହେଲେ ମତେ କିଏ ଜଣେଇବୁ ଏଠି। ଏବଂ ଏଇ ବାବଦରେ ଚାଷୀ ଆଜି ହନ୍ତସନ୍ତ। ଆମର ଏପଟେ ଗୋଟେ ରକ୍ଷା, ଆମର ଭାଗ ଚାଷ ଦଶଣା ଛଣା ହେଇଛି ନା ନାଇଁ? ସେ ସୋସିଆଲିଷ୍ଟ ବାଲା, ନନ୍ଦିନୀ ଶତପଥୀ ଥିଲାବେଳେ ମୁଖ୍ୟମନ୍ତ୍ରୀ, କମ୍ୟୁନିଷ୍ଟ ବାଲା ଭାଗ ଚାଷୀ ଆନ୍ଦୋଳନ କରିକିରି ଭାଗ ଦେଇଥିଲା, ତା ଦେହରେ ଭାଗ ଚାଷୀ ଫଳ ଧାନ କାଟିଲେ ନା ନାଇଁ? ସେତେବେଳେ ସେ କିଛି ବୁଝୁନଥିଲେ ଲାଗିଗଲେ। ସେଇ ଡରରେ ଆମର ଏଠି ସିଲିଂ ଲାଗୁ ହେଇଗଲା। 10 ଏକର ଜମିରୁ ଯାହାର ଅଧିକା ଅଛି, ଏ ଜମିକି ସରକାର ନେଇକରି ଅନ୍ୟ ଲୋକକୁ, ଗରିବ ଲୋକକୁ ଦେଇଦେଲେ। କିନ୍ତୁ ସିଆଡ଼େ ତ ହେଇନାହିଁ। ଯୋଉଟା କହିଲି, ପଶ୍ଚିମ ଓଡ଼ିଶା ବୋଲି ଯାହାକୁ କହୁଛ, ଦକ୍ଷିଣ ଓଡ଼ିଶା ଯାହାକୁ, ସେଠି ହେଇନାହିଁ। ଏ ଜମି ମାଲିକ ମାନେ ଭାଗ ଚାଷୀକି ଏମିତି ଶୋଷଣ କରୁଛନ୍ତି। ପୁଣି କଣ ଭାଗ ନେବା କହୁଛୁ, ନେ ତୁ ଭାଗ କର, ଅମଳ କଲେ ମତେ ଏକର ପିଛା 7 ବସ୍ତା ଧାନ ଦବୁ। ସେ ନେଇଗଲା, ଚାଷ କଲା, ତାର ମୋଟେ ଫସଲ ହେଲାନି, ମରୁଡ଼ି ହେଇଗଲା କି ଗଜାତ ହେଇଗଲା କି ଆଉ କିଛି ହେଲା, ମୋଟେ ହେଲାନି। ଜମି ଆଗକୁ ମୁଁ ବୁଝି ନାହିଁ, ମତେ କହିଛୁ, ସର୍ତ୍ତ ରଖିଛୁ, 7 ବସ୍ତା ଧାନ ଦେ, ତୋର ଜମିରେ ଧାନ ହେଲା ମୋର କଣ ଅଛି, ମୁଁ ତ ଜମି ଦେଇଥିଲି। ସେ ଆତ୍ମହତ୍ୟା କରିବନି? କରିବ ନା ନାଇଁ? ଆଉ ସେ ଆତ୍ମହତ୍ୟା କାହିଁକି କରୁଛି, କାରଣ ବୁଝିକରି ନିରାକରଣର ବ୍ୟବସ୍ଥା ଓଡ଼ିଶାରେ ଚାଲିଛି। ସେଇଥିପାଇଁ ଆଜି ଏ କଥା ହେଇଛି। ମହାନଦୀ କୁହାଯାଏ ପୂର୍ବ ଏବଂ ପଶ୍ଚିମରେ ସମ୍ପର୍କର ସେତୁ। ମଧ୍ୟପ୍ରଦେଶର ଅମରକଣ୍ଟକ ପାହାଡ଼ରୁ ମହାନଦୀ ବାହାରିଛି। 1,23,000 ବର୍ଗ କିଲୋମିଟର ତାର ହେଉଛି କ୍ୟାଚମେଣ୍ଟ ଏରିଆ। ସେ ବର୍ଷା ଯୋଉ ହୁଏ, ସେ ପାଣିର ଧର୍ମ କଣ? ନିମ୍ନକୁ ଯିବ, ତଳକୁ ଯିବ। ସେ ପାଣି ଗଡ଼ି ଗଡ଼ିକିରି ଆସି ଯୋଉ ବାଟେ ଆସିଲା, ତା ନାଁ ହେଇଗଲା ମହାନଦୀ। ଅମରକଣ୍ଟକ ପର୍ବତରୁ ବାହାରିକି ଆସି ମିଶିଲା କଳିଙ୍ଗ ସାଗର, ବଙ୍ଗୋପସାଗର ଏବେ କହୁଛୁ। ବନ୍ଧବାଡ଼ କୋଉଠି ନଥିଲା। ସେଇଥିପାଇଁ 1866 ମସିହାରେ ଯେତେବେଳେ ମରୁଡ଼ି ଏମିତି ହେଲା, ମହାନଦୀରେ ବର୍ଷା ହେଲା, ପାଣି ଆସିଲା, ସମୁଦ୍ରକୁ ପଳେଇଲା, କୋଉଠି ରହିଲାନି। ବିଲ ଧୋ ଧୋ ଫାଟିଲା, ମରୁଡ଼ି ହେଇଗଲା 3 ବର୍ଷ କାଳ। ଅବିଭକ୍ତ କଟକ ଜିଲ୍ଲାରେ କେବଳ 1,03,000 ଲୋକ ମରିଗଲେ ନ ଖାଇକରି, ଅନ୍ୟ ଆଡ଼େ ଯାହା ହେଇଗଲା। ତ ରେଭେନ୍ସା ସାହେବ ଥିଲେ, ସିଏ ସବୁ ବିଭିନ୍ନ ରାଜ୍ୟରୁ ଖାଦ୍ୟ ଆଣି ଖାଇବାକୁ ଦେଲେ, ସତର୍କ କଲେ। ସେତେବେଳେ 3ଟା 4ଟା କେନାଲ କଲେ ଲୋକଙ୍କୁ କାମ ଯୋଗାଇବା ପାଇଁ। ଏବଂ ତାଙ୍କ ଆତ୍ମଜୀବନରେ ଲେଖିଛନ୍ତି, ମୁଁ ଯଦି ମୋର ଅଧସ୍ତନ ଅମଲା ଏବଂ ଅଫିସରଙ୍କ ନାଁ କଥାରେ ବିଶ୍ୱାସ ନ କରି ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରଖିଥାନ୍ତି, ଏଭଳି ଦୁର୍ଘଟଣା ଘଟିନଥାନ୍ତା। କାରଣ ମୋ ସରକାରୀ କର୍ମଚାରୀମାନେ ମୋତେ କହିଲେ, ଜମିଦାରମାନଙ୍କ ଅମାରରେ ଏତେ ଧାନ ଅଛି, ଆଉ 3 ବର୍ଷ ମରୁଡ଼ି ପଡ଼ିଲେ ମଧ୍ୟ ଖାଦ୍ୟାଭାବ ଘଟିବ ନାହିଁ। ତାଙ୍କ କଥାରେ ବିଶ୍ୱାସ କରି ମୁଁ ବାହାରୁ ଖାଦ୍ୟ ଶସ୍ୟ ଆଣିଲିନି। ଆଜି 1,03,000 ଲୋକ ମୋ ଆଖି ଆଗରେ ମରିଗଲେ। ଏ କଥା ଲେଖିକି ଯାଇଛନ୍ତି। ତ ସିଏ କଥାରେ ଆଜି କଣ ପରିବର୍ତ୍ତନ ହେଇଛି 70 ବର୍ଷ ପରେ? ବିଶେଷ କରି ଓଡ଼ିଶାରେ ଏଠି ଗଣତନ୍ତ୍ର ନାହିଁ, ଏଠି ଜଣତନ୍ତ୍ର। ଦିଲ୍ଲୀରେ ଗଣତନ୍ତ୍ର ନାହିଁ, ଦଳତନ୍ତ୍ର। କ୍ଷମତା ରହିବୁ, ସମ୍ପତ୍ତି କରିବୁ, ୟା ବ୍ୟତୀତ ତାଙ୍କର ଚିନ୍ତା କିଛି ନାହିଁ। ଆଉ ସେଇ ଚିନ୍ତା କଲାବେଳେ ଓଡ଼ିଶା ଲୋକେ ହାହାକାର କରିବେ ନା ନାହିଁ? ମୁଁ କୃଷି ମନ୍ତ୍ରୀ ଥିଲି ଦିଥର, ମୁଁ ଚାଷୀ ଘରୁ ଆସିଛି, ମୁଁ ଦେଖିଲି ଅବସ୍ଥା, ଲେଖିକିରି ଦେଲି ମୁଖ୍ୟମନ୍ତ୍ରୀକି ଯେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ସେ ଅଞ୍ଚଳରେ ଦିନ ଦ୍ୱିପହରେ ଭାଗ ଚାଷୀକି ଶୋଷଣ କରାଯାଉଛି, ଏହାର ପରିବର୍ତ୍ତନ, ଆଇନର ପରିବର୍ତ୍ତନ କର। କରାଗଲା ନାହିଁ। ଆଇଏଏସ୍ ଅଫିସର ଡାକି କମିଶନ ବସେଇଲେ, 8 ବର୍ଷ ପରେ ଏତେ ମୋଟାର ଭଲ୍ୟୁମର ରିପୋର୍ଟ ଦେଲେ। ତାକୁ ପଢିଲା ପରେ ମୁଁ କହିଲି, କଣ ପୁଣି ଜମିଦାରୀ ବ୍ୟବସ୍ଥା ହବ ନା କଣ? 52 ମସିହାରେ ଜମିଦାରୀ ଉଚ୍ଛେଦ ହେଇଥିଲା 53ରେ, ପୁଣି ଜମିଦାରୀ ହବ? ନାଇଁ, ଏମିତି ହବନି। ଲାଗି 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 ସବୁ ଅଫିସରକୁ ଡାକି ବୁଝେଇ କହିଲି ଯେ ଆମ ଓଡ଼ିଶା ଭାଗଚାଷୀ ଆଇନ, ଯୋଉ ଭୂସଂସ୍କାର ଆଇନରେ ଗୋଟେ ଖରାପ ବ୍ୟବସ୍ଥା ଅଛି। 65 ମସିହା ଭୂସଂସ୍କାର ଆଇନରେ ବ୍ୟବସ୍ଥା ହେଇଛି ଯେ କୌଣସି ଲୋକ ତା ଜମି ଭାଗକୁ ଦେଇପାରିବ ନାହିଁ। ଯଦି ଭାଗକୁ ଦେଇଛି ଜଣା ପଡ଼ିଲା, ତାହେଲେ ତାର ମାଲିକାନା ଭାଗଚାଷୀକୁ ଚାଲିଯିବ। ଏଇଥିପାଇଁ ଆଜି ଏଇ ବର୍ଷ 36 ଭାଗ ଚାଷ ଜମି ଓଡ଼ିଶାର 31 ଲକ୍ଷ ହେକ୍ଟର ହେଉଛି ଚାଷ ଜମି, ତା ଦେହରୁ 16 ଲକ୍ଷ ହେକ୍ଟର ଜମି ଚାଷ ହେଇନି, ପଡ଼ିଆ ପଡ଼ିଛି ରାଜ୍ୟରେ। ଏବଂ ଯୋଉଠି ଚାଷ କରିଛନ୍ତି ତାଙ୍କର ହନ୍ତସନ୍ତ ହେଉଛନ୍ତି। ମହାନଦୀର ପାଣି ଆସେ, ହୀରାକୁଦ ଯୋଜନା ହେଲା ଯେ ମହାନଦୀର ପାଣି ବିଭିନ୍ନ ନଈ ଦେଇକିରି ଯାଇ ଏଠି ଭାର୍ଗବୀ ନଦୀରେ ପାଣିଟା ଆସିକିରି ଚିଲିକାରେ ପଶେ। ଯେ ଲୁଣି ପାଣି ଦେହରେ ମିଠା ପାଣି ଯେତେବେଳେ ପଶିଲା, ବ୍ରାକିସ୍ ହେଇଗଲା, ଲୁଣା ହେଇଗଲା, ଯେତେ ସାମୁଦ୍ରିକ ମାଛ ଏଇଠିକି ଆସନ୍ତି ଅଣ୍ଡା ଦେବା ପାଇଁ। ତେଣୁ ଚିଲିକା ହେଉଛି ଚୁଙ୍ଗୁଡ଼ି, ଖଙ୍ଗା, ଡାଙ୍ଗରା, ଇଲିଶିର ହେଉଛି ପେଣ୍ଠସ୍ଥଳୀ ଏବଂ ଏ ଉପକୂଳରେ ବାସ କରୁଥିବା ଲୋକମାନେ ସେ ମାଛ ମାରିକି ଜୀବିକା ଅର୍ଜନ କରନ୍ତି। ଆଉ ଯୋଉ ଜମି ରହିଲା, ଭାର୍ଗବୀ ନଦୀରୁ ପାଣି ଆସିକରି 12ଟା ପାଟନାଳୀ ଛୋଟ ନଈରେ ପାଣି ଯାଏ, ବର୍ଷା ଦିନେ ନିଷ୍କାସନ ହୁଏ। ଖରାଦିନ ହେଇଗଲେ ଚିଲିକାରେ ଲୁଣି ପାଣି ତା ଭିତରେ ଜୁଆର ଉଠିକିରି ପଶିଯାଏ, ଚାଷ ହୁଏ ନାହିଁ। ନରେନ୍ଦ୍ର ମୋଦି ଘର ହଉଛି ଗୁଜୁରାଟ। ଗୁଜୁରାଟ ହଉଛି ଗୋଟେ ସ୍ୱଳ୍ପ ବୃଷ୍ଟିର ରାଜ୍ୟ, ସେଠି ଚାଷ ଭଲ ହୁଏନି, ବର୍ଷା ହୁଏନି, ତେଣୁ ସେଠି ଶିଳ୍ପ ବେଶୀ। ଗୁଜୁରାଟୀ ମାନେ ବ୍ୟବସାୟୀ, ତାକୁ ମର୍ଚାଣ୍ଟ କହନ୍ତି। ସେ ସବୁଆଡ଼େ ଦେଶ ବିଦେଶରେ ଯାଇକରି ବୁଲି ବେପାର କରନ୍ତି। ଆମେରିକା ଯେ ଦେଖେ ହାଇୱେ କଡ଼ରେ ହୋଟେଲ ଆଣି ମୋଟେଲ ହେଇଥିବ, ଛୋଟିଆ ହୋଟେଲ, ସେ ଦି ଜଣ ତାକୁ ଚଳଉଥିବେ, ଦି ଜଣ ସ୍ୱାମୀ ସ୍ତ୍ରୀ, ସେ ଗୁଜୁରାଟୀ। ଗାଡ଼ି ଜୋରରେ ଯାଉଥିବ, ସେ ବ୍ରେକ୍ ମାରିଦେବେ, ଓହ୍ଲେଇ ଆସିବେ ସେ ଗୋରା ସାଙ୍ଗମାନେ। ଏଠି ଚା ଖାଇଲେ, ବ୍ରେକଫାଷ୍ଟ ଖାଇଲେ। ଆଉ ତ ଶୀତଳ ଅଞ୍ଚଳ, ସେଠି ପାଣିରେ ମୁହଁ ଧୋଇବେନି, ସେ ଟିସୁ ଉପରେ ମୁହଁ ପୋଛି ହାତକୁ ପୋଛି ରଖିଦେଲେ ଅଇଁଠା ଟିସୁ ଉପରକୁ, ପକେଟରୁ ପର୍ସ ବାହାର କରି ଡଲାର ଗଣ୍ଡେଇକିରି ପଳେଇଲେ। ସେ ମାଲିକାଣୀ ଯିଏ ଗୁଜୁରାଟୀ ମାଲିକାଣୀ, ସେ ତ ଏମଏ ପଢ଼ିଥିବ, କିନ୍ତୁ ସେ ଚାଲିଗଲା ପରେ ସେ ଅଇଁଠା ଟିସୁ ପେପରକୁ ନେଇକରି ୱେଷ୍ଟ ବେଙ୍ଗଲ ବାସ୍କେଟରେ ପକେଇବ। ଆମ ଗାଁ ହେଇଥିଲେ କହିଦେଇଥିଲା ଅଇଁଠା ପତ୍ର ଧୋଇକିରି ପଇସା ରୋଜଗାର କରୁଛି। ଏମିତି କରି ବହୁତ ପଇସା ହେଇଗଲା। ପଇସା ନେଇକରି ଆଜି ଯେତେବେଳେ ଗୁଜୁରାଟରେ ପହଞ୍ଚିଲେ, ଚାରିଆଡ଼କୁ ଚାହିଁଲେ, ବର୍ଷା ଦଉନି, ଚାଷବାସ କରିହେବନି, ତାହେଲେ କ'ଣ କରିବା? ଆରେ 100 କୋଟି ଲୋକ ଆମ ଦେଶରେ, ସମସ୍ତେ ତ ଲୁଗାପଟା ବ୍ୟବହାର କରୁଛନ୍ତି। କିଏ ଶାଢ଼ୀ ବ୍ୟବହାର କରୁଛି, କିଏ ଜାମା ପ୍ୟାଣ୍ଟ ପିନ୍ଧୁଛି, କିଏ ଅଣ୍ଡରୱେୟାର, ସମସ୍ତେ ଶାଢ଼ୀ ଲୁଗା ପିନ୍ଧୁଛନ୍ତି ନା? କହିଲେ ଏଠି ଗୋଟେ ଟେକ୍ସଟାଇଲ ମିଲ୍ କରିବା। ବିଦେଶରୁ ଯନ୍ତ୍ରପାତି ଆଣି ମିଲ୍ଟା ଠିଆ କରିଦେଲେ, କିନ୍ତୁ ତାକୁ ସୂତା କାଟି ଆସେ ନେଇ, ଲୁଗା ବୁଣି ଆସେ ନେଇ, ତୁଳା ଭିଣି ଆସେ ନେଇ, କରିବେ କ'ଣ? ସେଥିପାଇଁ ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଏ ଖୋର୍ଦ୍ଧା ଭୂଷଣପୁର ଅଞ୍ଚଳରୁ 7 ଲକ୍ଷ ଲୋକ ଯାଇକି ସେଠି ଟେକ୍ସଟାଇଲ ମିଲରେ କାମ କରୁଛନ୍ତି। କାହିଁକି ନା ଆମ ଲୋକଙ୍କର ସ୍କିଲ୍, ପ୍ରତିଭା ହେଉଛି ଏଇଆ। 3000 ବର୍ଷ ତଳେ ଯେତେବେଳେ ଆମର ନୌବାଣିଜ୍ୟ ହଉଥିଲା, ଆମ ପୂର୍ବପୁରୁଷମାନେ ସାତ ସମୁଦ୍ର 13 ନଈ ପାରି ହେଇକି ଯେତେବେଳେ ବିଦେଶକୁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ପୃଥିବୀର କୌଣସି ଜାତି ଯାଉନଥିଲା। ଏବଂ ସେତିକିବେଳେ ଆମର ବ୍ରହ୍ମପୁରୀ ପାଟ 12 ହାତ ଲମ୍ବର ଶାଢ଼ୀ ବାଉଁଶ ନଳା ଭିତରେ ପଶି ଯାଉଥିଲା। ସେ ସ୍କିଲ୍ ଏବେ ବି ବଞ୍ଚିଛି। ତେଣୁ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଚାଷ ହଉନି, ମରୁଡ଼ି ହଉଛି, ବିଲକୁ ପାଣି ମିଳୁନାହିଁ, ସେମାନେ ବାଧ୍ୟ ହେଇକି ଯାଇକରି ସୁରଟରେ କାମ କରୁଛନ୍ତି। ତାକୁ ଆମେ କହୁଛୁ ଦାଦନ ହେଇକରି କେଡ଼େ ଆନନ୍ଦ ଲାଗୁଛି। ଆମ ନିଜର ରକ୍ତର ରକ୍ତ, ହାଡ଼ର ହାଡ଼ ଆମ ମଣିଷମାନଙ୍କୁ ଆମେ ଦାଦନ ନ କଲେ ଆମକୁ ଛାତି ଫୁଲିବ କେମିତି? ଏବଂ ସେଠି ସେ ହାରାମଜାଦା ନରେନ୍ଦ୍ର ମୋଦିର ସରକାର, ରହିବା ଜାଗା ଟିକେ ପରିଷ୍କାର ପରିଚ୍ଛନ୍ନ ନାହିଁ, ଝୁମ୍ପୁଡ଼ି ଘର, ଅସ୍ୱାସ୍ଥ୍ୟକର ପରିବେଶ, ଅସ୍ୱାସ୍ଥ୍ୟକର ଅଶୁଦ୍ଧ ପାଣି, ତାକୁ ପିଇକିରି ଆଜି ଓଡ଼ିଶାରେ ଯେତେ ଏଡ୍ସ ରୋଗୀ ଅଛନ୍ତି ତାର 95 ଭାଗ କେବଳ ସେ ସୁରଟରୁ ନେଇକରି ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ। ଇଏ କଥା କାହିଁ ବୁଝୁନାହାନ୍ତି? ତେଣୁ ବଡ଼ ପୁରୁଷମାନେ କହିଛନ୍ତି, ବର୍ତ୍ତମାନ ଉପରେ ଦଣ୍ଡାୟମାନ ହୋଇ ଯେ ନିଜର ଅତୀତ ବୁନିଆଦକୁ ସ୍ମରଣ ନ କରି ଆଗକୁ ପାଦ ବଢ଼େଇବ, ସେ ଝୁଣ୍ଟି ପଡ଼ିବ। ଆମେ ପ୍ରତି ମୁହୂର୍ତ୍ତରେ ଝୁଣ୍ଟୁଛୁ, ଖଣ୍ଡିଆ ହଉଛୁ, ମଲମ ହଉଛୁ, ପୁଣି ଯାଉଛୁ, ଅଯୋଗ୍ୟତା ଭାବୁ। ଇଏ ବ୍ରହ୍ମଗିରି ଅଞ୍ଚଳରେ ମହାନଦୀରେ ଛତିଶଗଡ଼ରେ ବାରେଜ କଲା ପରେ ମହାନଦୀ ତଳକୁ ଆଉ ବେଶୀ ପାଣି ଆସୁନାହିଁ। ଭାର୍ଗବୀ ନଈର ଭରପୁର ପାଣି ରହିବା କଥା, ବର୍ତ୍ତମାନ ଧୋ ଧୋ ବାଲି, ସେ ପାଣି ତ ଚିଲିକାକୁ ଆସିବନି। ଏବଂ ଯୋଉ 12ଟା ପାଟଣା ଯାଇକି ଯେ ପାଣି ଆସେ, ନିଶା ବର୍ଷା ପାଣି ଏବଂ ମହାନଦୀ ନିଷ୍କାସିତ ହଉଥିଲା, ସେ ନଈ ସବୁ ପୋତି ହେଇଗଲାଣି, ତାର ଧାର ବନ୍ଦ ହେଇଗଲାଣି। ଓଡ଼ିଶା ସରକାର ଯଦି ଏ ସବୁ ପାଟଣା, ଏ ନଈ ଗୁଡ଼ାକୁ ଖୋଳିକରି ମଜବୁତ କରିଦିଅନ୍ତେ, ଏବଂ ତାର ଫଲ୍ ପଏଣ୍ଟ ଯୋଉଠି ଚିଲିକାରେ ମିଶି ଗୋଟେ ନନ୍ ରିଟ୍ରିଭେବଲ ସ୍ଲୁଇସ୍ ବସେଇ ଦିଅନ୍ତି, ଅଧିକ ବର୍ଷା ପାଣି ଚାଲିଯାଆନ୍ତା, ତିରୋଟ ସମୟରେ ଲୁଣି ପାଣି ପସନ୍ଦ ନାହିଁ, ମିଠା ପାଣି ରନ୍ଧା ସ୍ୱଚ୍ଛ ଦେଇକରି ବ୍ରହ୍ମଗିରିରେ ସୁନାର ଫସଲ ଫଳନ୍ତା। କାହିଁକି ଆକୁ କରାଯାଉନି? ଗୋପାଳପୁର ପାଖରୁ ଧାମରା ସୁବର୍ଣ୍ଣରେଖା ବନ୍ଦର, ଏ ସମୁଦ୍ର କୂଳେ କୂଳେ ଯେତେ ବ୍ଲକ ଆମର ଅଛି, ଏଠି ସମୁଦାୟ 2,85,00,000 ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ ହୁଏ, either by salinity or by water congestion. ଲୁଣା ପାଣି ମାଡ଼ିଯିବ, ନାହିଁ ତ ଜଳ ନିଷ୍କାସନ ହବ, ଏଠି ହୁଏ ନାହିଁ। ସେଥିପାଇଁ ଗୋଟେ ବିଭାଗ କରାହେଲା। 10 ବର୍ଷ ମୁଁ ଲଢ଼ି ଲଢ଼ି ଗୋଟେ ବିଭାଗ କଲି, ଡ୍ରେନେଜ ବିଭାଗ ତା ନାଁ ହେଲା। ଶହ ଶହ କୋଟି ଟଙ୍କା ଦିଆଯାଉଛି। ଇଏ ବ୍ରହ୍ମଗିରିରେ ପାଟନାଳୀ ସଫା ହେଇକି ନନ ସ୍ଲୁଇସ୍ କାହିଁ ବସୁନାହିଁ? କଣ ପାଇଁ ବସୁନାହିଁ? ଆଜି ଚିଲିକାକୁ ମିଠା ପାଣି ଯଦି ନ ଆସିବ, ଆସ୍ତେ ଆସ୍ତେ ଚିଲିକାରେ ଆଉ ମାଛମାନେ, ସାମୁଦ୍ରିକ ମାଛ ଅଣ୍ଡା ଦେବାକୁ ଆସିବେ ନାହିଁ। ଏ ଯୋଉ ହଜାର ହଜାର ମତ୍ସ୍ୟଜୀବୀ ବ୍ରହ୍ମଗିରି ଠାରୁ ଆରମ୍ଭ କରି ବାଲୁଗାଁ ପର୍ଯ୍ୟନ୍ତ ଏ ଚିଲିକା ଉପରେ ଯେଉଁମାନେ ନିର୍ଭର କରୁଥିଲେ, ସେମାନେ ବୃତ୍ତିହରା ହେଇଯିବେ, ତାଙ୍କର ଅବସ୍ଥା ଖରାପ ହେଇଯିବ ଆଉ 5-10 ବର୍ଷ ପରେ। ଆଉ କେହି ଭାବିବେନି। ଏବଂ ଏ ପାଟନାଳୀ ଗୁଡ଼ାକ ଯୋଉ ନ୍ୟାଚୁରାଲ ଡ୍ରେନେଜ ଏ ତ ପୋତି ହେଇଯାଉଛି, ଅଚଳ ହେଇଯାଉଛି, ତାକୁ ସଂସ୍କାର କରିକିରି ସ୍ଲୁଇସ୍ ଗେଟ୍ ବସେଇ ଦୁଇପଟେ ବନ୍ଦ କରି କେନାଲ ଖୋଳିକିରି ପାଣି ଦେବେନି? କଣ ପାଇଁ ସରକାର ଅଛି? ଇଏ ବ୍ୟବସ୍ଥା ଥିଲାବେଳେ ଆଜି ଓଡ଼ିଶାରେ ଗୋଟେ ଅଦ୍ଭୁତ କଥା ଚାଲିଛି। ଓଡ଼ିଶାରେ ବିଜୁ ଜନତା ଦଳ ସରକାର, ବିଜୁବାବୁଙ୍କ ନାଁରେ କାହିଁ ଦଳ ହେଇଛି? ବିଜୁବାବୁ ତାଙ୍କ ଜୀବନରେ ଲଢ଼େଇ କଲେ ଯେ ମୋ ରାଜ୍ୟର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ପ୍ରକୃତି ଏତେ ସମ୍ପଦ ଦେଇଛି, ଭାରତବର୍ଷରେ କୋଉଠି ନାହିଁ। ମୋ ଦେଶ, ମୋ ରାଜ୍ୟର ଲୋକ ଗରିବ କାହିଁକି ରହିବେ? ସେଥିପାଇଁ କେନ୍ଦ୍ର ସରକାର ସହିତ ଲଢ଼େଇ ଆରମ୍ଭ କଲେ। ଲଢ଼େଇ ଆରମ୍ଭ କଲେ ବୋଲି ବର୍ତ୍ତମାନ ଏଠି ଜନାର୍ଦ୍ଦନ କହୁଥିଲେ ଗୋଟେ ଲୁଗା କାରଖାନା ନାହିଁ, ନଥିଲା ତ। ପ୍ରଥମେ ପୁରା ବିଜୁ ପଟ୍ଟନାୟକ ଚୌଦ୍ୱାର ଟେକ୍ସଟାଇଲ ମିଲ୍ କଲେ। 3 ବର୍ଷ ଭିତରେ କଟକରେ, ଭୁବନେଶ୍ୱରରେ, ବିଭିନ୍ନ ସହର ଜାଗାରେ ଆଜି ଯଦି ବମ୍ବେ ଡାଇଙ୍ଗର ଯେମିତି ସୋରୁମ ହଉଛି, ଓଟିଏମ୍ର ମିଲ୍ ହଉଥିଲା ନା ହଉନଥିଲା? ଆଜି ସେ ଓଟିଏମ୍ ମିଲ୍ ବନ୍ଦ ହେଇକି ରହିଛି। ନଅଟା ସ୍ପିନିଂ ମିଲ୍ ଅଛି ଓଡ଼ିଶାରେ। ସେ ସ୍ପିନିଂ ମିଲ୍ ମେସିନ୍ ଫେସିନ୍ ଶହ ଶହ କୋଟି ଟଙ୍କା ବନ୍ଦ ହେଇକିରି ପଡ଼ିଛି। ଆଜି ଯେତେବେଳେ ଜଙ୍ଗଲ ଧ୍ୱଂସ ହେଇଗଲା, ଜଙ୍ଗଲ ବୃକ୍ଷହୀନ ହେଇଗଲା, ସେଠୁ ସଏଲ ମାଟି ଧସି ଆସିକିରି ଗଡ଼ି ଗଡ଼ିକିରି ଆସିକିରି ପାହାଡ଼ ତଳେ ଯୋଉ ଜମି ଆଦିବାସୀମାନେ ଚାଷ କରୁଥିଲେ, ତାପରେ 2 ଫୁଟ 3 ଫୁଟ ମାଟି ଜମା ହେଇଗଲା, ସେ ଚାଷ କରୁନାହାନ୍ତି, ତାକୁ କାହିଁ ହିସାବ କରୁନାହାନ୍ତି? ତ ଇଏ ଅବସ୍ଥାରେ ଆଜି ବ୍ରହ୍ମଗିରିରେ ଯୋଉ ଅବସ୍ଥା ହେଇଛି, ଇଏ ଦୁଃଖର କଥା ଯେ ବିଜୁ ବାବୁ ସିନା କୋଟିପତିରୁ କୋଠି ବିକିଥିଲେ, ବିଜୁ ଜନତା ଦଳ ତାଙ୍କ ପୁଅ କରିଛନ୍ତି, ତା ଦେହରେ ତାର କୋଠି ନାହିଁ, ସେ ବିଜୁ ଜନତା ଦଳ ଯୋଗ ଦେଲେ କୋଟିପତି ହେଇଯାଉଛି। ଆଉ ହଉଛି ନା ନାହିଁ ବ୍ରହ୍ମଗିରି ବାଲା ଜାଣୁନ? ଇଏ 9 ମସିହାରୁ 14 ମସିହା ଭିତରେ ଇଏ ବ୍ରହ୍ମଗିରିଙ୍କର ପ୍ରତିନିଧି, ବ୍ରହ୍ମଗିରିବାସୀଙ୍କର ତାଙ୍କ ସମ୍ପତ୍ତି ବଢି ନାହିଁ। ଆଉ ବ୍ରହ୍ମଗିରି ବାଲାଙ୍କର କାହିଁ ବଢୁନି? ଦୋଷ ଦବ କାହାକୁ? ଆଜି ଫାଇଲିନ ହେଲା, ଫାଇଲିନ ହେଇଥିଲା ମାତ୍ର 9 ନଟିକାଲ ମାଇଲ ପ୍ରସ୍ତ ଗୋପାଳପୁରକୁ ଆଫେକ୍ଟ କରିଥିଲା। ତାର ଦକ୍ଷିଣ ପାର୍ଶ୍ୱକୁ ବ୍ରହ୍ମଗିରି, ଇଏ ଉତ୍ତର ପାର୍ଶ୍ୱକୁ ବ୍ରହ୍ମଗିରି, ଦକ୍ଷିଣ ପାର୍ଶ୍ୱ କେତେ ଜାଗା ଥିବ, କେତେଟା ବ୍ଲକ ଥିବ। ସେଇଠି କଣ ବାତ୍ୟା ଜନିତ ପବନରେ ଲୋକ ମରିନଥିଲେ, ଘର ଦ୍ୱାର ଭାସି ଯାଇଥିଲା, ଉଡ଼ି ଯାଇଥିଲା, ଗଛ ଭାଙ୍ଗି ପଡ଼ିଥିଲା, ଚାଷ ଜମି କ୍ଷତିଗ୍ରସ୍ତ ହେଇଥିଲା ଅନେକ ଭାବରେ। ଯଦି ହେଇଥିଲା, ତୁମେ ଓଡ଼ିଶା ସରକାର, ତୁମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛ ବୋଲି ଆଜି 3 ଲକ୍ଷ ଘର କରାହେଇଛି। ଏଠି ଲୋକ କେହି ରହୁନାହାନ୍ତି, ବିଲୁଆ ଡେଉଁଛନ୍ତି। ଯା ଗୋପାଳପୁର ଦେଖି ଆସିବେ, 3 ଲକ୍ଷ ଘର ତିଆରି କରିଦେଇଛନ୍ତି। ଏ ଯେ ବ୍ରହ୍ମଗିରିରେ 14,000 ଲୋକ ଯଦି ଘର ତାଙ୍କର ଭାଙ୍ଗି ଯାଇଥିଲା, ସେ ନୂଆରେ ମୁଖ୍ୟ ତାଙ୍କୁ କାହିଁ ଦବନି? କାହିଁ ଦବନି? ସେଠି 3 ଲକ୍ଷ ଘର, ମୁଁ ଯଦି ମିଛକୁ ଯାଇ ଦେଖିକିରି ଆସ। ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ହେଲା ଘର ସରିଲାଣି, 3 ବର୍ଷ ହେଲା ବିଲୁଆ ଡେଉଁଛି, ସେଠି କେହି ଲୋକ ଯାଉନାହାନ୍ତି। ତ ଏଠି ଲୋକମାନେ ହନ୍ତସନ୍ତ, ଘର ଖଣ୍ଡେ ନାହିଁ, ଦିନରେ ସୂର୍ଯ୍ୟ ଦେଖୁଛେ, ରାତିରେ ଚନ୍ଦ୍ର ଦେଖୁଛେ। ତୁମ ନିର୍ଲଜ୍ଜ ସରକାର ଅଛ, ଲୋକପ୍ରତିନିଧି ଅଛ, ଏ କଥା ଦେଖାଯାଉନି, କାହିଁ କରୁନ? ଆଜି ଚାଷ ବିଲର ଅବସ୍ଥା ଏଇଆ।
ଧାନ ହଉନାହିଁ। ଧାନ ଚାଷର, ଧାନର ଜନ୍ମସ୍ଥାନ ପୁରା ଓଡ଼ିଶା। ଆଜି ବି ଏଠି ଛିଡ଼ା ହେଇ ମୁଁ ଭାଷଣ ଦେଲା ବେଳେ ଦର୍ପର ସହିତ କହୁଛି, ଆଜି ବି ଓଡ଼ିଶାରେ 1470 ପ୍ରକାର ଧାନ ବିହନ ଅଛି। ତାକୁ ଆମେ ବ୍ୟବହାର କରୁନୁ। ଆମେ ପଞ୍ଜାବରୁ ଆଉ କୋଉଠୁ ହାଇ ଭେରାଇଟି ଆଣୁଛୁ। ଆମର ଧାନ ଥିଲା, ଜାଣିଥିବେ ଆପଣମାନେ, ଏ ଯୋଉ ଜୋର ଜମିରେ ଧାନ ହୁଏ, ପାଣିଅଳା ରାବଣା ଧାନ ହୁଏ। ବର୍ଷା ହେଇକରି ଯଦି ରାତିକ ଭିତରେ ଚାଖେଣ୍ଡ ପାଣି ବଢିଗଲା, ସେ ଧାନ ଗଛଟା ଚାଖେଣ୍ଡ 4 ଆଙ୍ଗୁଳି ବଢିଥିବ। ହେଇଥିଲା ନାଇଁ? ମତେ କହୁଛି, ଚାଷୀ ପରା ଆପଣମାନେ। ଆଜି କଣ ହଉଛି? ହାଇ ଭେରାଇଟି ହେଇକରି ଆମେ ଧାନ ଚାଷ କରୁ, ଯଦି ସନ୍ଧ୍ୟାବେଳେ ବର୍ଷା ହେଲା, ସକାଳୁ ଗଜା ହେଇଯାଉଛି ଧାନ। ଦୋକାନ ପଡୁଥିଲା, ବର୍ଷା ଅଦିନିଆ ବର୍ଷା ହଉଥିଲା, କିଆରି ବୁଡି ଯାଉଥିଲା। ଚାଷୀ କୁଣ୍ଢେଇକରି ସେ କଚଟାକୁ ଆଣିକି ହିଡ଼ ଉପରେ ରଖୁଥିଲା, ତାପରେ ଦୋକାନଟା କାଟିକି ଆଣି ଚାଷ କରୁନଥିଲା, ଧାନ ପାଉନଥିଲା। ଏବେ ସନ୍ଧ୍ୟାବେଳେ ବର୍ଷା ହେଲେ ସକାଳେ ଧାନ ଗଜା ହେଲା ନାହିଁ। ଆମ ପରମ୍ପରା, ଆମର ଐତିହ୍ୟ, ଆମର ସଂସ୍କୃତି, ଏଥିପ୍ରତି ଆମେ ସଚେତନ ହଉନାହୁଁ। ବ୍ରହ୍ମଗିରି ଭଳିଆ ଅଞ୍ଚଳରେ, ଚିଲିକା କୂଳରେ ଅବସ୍ଥିତ, ସମୁଦ୍ର ପାଖ, ଆମକୁ ସେଇ ଅନୁସାରେ ଯୋଜନା କରିବା କଥା। ଏ ପାଷାଣ୍ଡ ସରକାର ସେ କଥା କରୁନାହାନ୍ତି। ଯୋଉ ପାଷାଣ୍ଡ ମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନେ ଏ କଥା ଚିନ୍ତା କରୁନାହାନ୍ତି। ନିଜ ଅଣ୍ଟି କେମିତି ପୁରେଇବେ, କୋଟି ନଥିଲା କୋଟିପତି କେମିତି ହେବେ, ଏଇଥିରେ ଲାଗିଛନ୍ତି। ଯୋଉ ଲୋକମାନଙ୍କର ଭୋଟ ନେଇ ଯାଉଛନ୍ତି, ତାଙ୍କ କଥା ସେ ଦେଖୁନାହାନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ 4 କୋଟି 20 ଲକ୍ଷ ଲୋକ ହଉଛନ୍ତି ଓଡ଼ିଶାରେ। ଆଙ୍କର ଭାଗ୍ୟ ଖରାପ ନ ହେଇଥିଲେ ନବୀନ ପଟ୍ଟନାୟକ ଭଳିଆ ଗୋଟେ ଲୋକ କଣ ମୁଖ୍ୟମନ୍ତ୍ରୀ ହୁଅନ୍ତା? ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଗରିବ ପ୍ରଜାଟି ଯିବ ଆଉ ରାଜକର୍ମଚାରୀ ମନ ଖୋଲିକିରି କହିବ, ତାକୁ ଅସୁବିଧା ଅଛି, ତା ଭାଷାରେ କହିବ, ସେ ବୁଝିଲେ ସେଟା ପ୍ରତିକାର କରିବେ। ଏବେ ନବୀନ ପଟ୍ଟନାୟକ ଓଡ଼ିଆ ବୁଝିପାରୁନି, କହିପାରୁନି, ବୁଝିବେ କଣ? ଲୋକ ଯେତେବେଳେ କିଛି ଯାଇକରି କହିଲେ, ସେ ଚାହୁଁଛନ୍ତି ପାଣ୍ଡିଆନ। ପାଣ୍ଡିଆନ ଘର ତାମିଲନାଡୁ, ତେଣୁ ସେଠି ଆମା କ୍ୟାଣ୍ଟିନ ବୋଲି ଏଠି ଆହାର, ସେଠି ଟଙ୍କିକିଆ ଚାଉଳ ବୋଲି ଏଠି ଟଙ୍କିକିଆ ଚାଉଳ। ଓଡ଼ିଶା ଲୋକ କଣ ଭିକାରୀ? ଓଡ଼ିଶାରେ ଯେତେ ଲୋକ ଚାଷ କରନ୍ତି ପରିବାର, ତା ଯୋଉ 82 ପ୍ରତିବାର ପରିବାର ଯଦି ହତାଶ ଭିତରେ ଅଛନ୍ତି, ତାଙ୍କୁ ତମେ ଟଙ୍କିକିଆ ଚାଉଳ ଦେଇକି ଭିକାରୀ କରିଦଉଛ। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ଗୋଟେ ସର୍ଭେ କରେଇଲି, କେନ୍ଦ୍ର ସରକାର ପଇସା ଦେଇଥିଲେ। ଏଇ ଯୋଉ ଡାଇବେଟିସ୍ କହୁଛ, ତା ନାଁ କଣ? ବହୁମୂତ୍ର, ମଧୁମେହ ରୋଗ। ଏ ରୋଗ ରହୁଛି ବଡ଼ ଲୋକଙ୍କର, ଯେ ଶାରୀରିକ ପରିଶ୍ରମ କରନ୍ତି ନାହିଁ, ଏସି ଗାଡ଼ିରେ ଯାଆନ୍ତି, ଘରେ ଶୋଇଲା ବେଳେ ଏସି ଲାଗିଥାଏ, କେବଳ ଅଫିସ କାମ କରନ୍ତି, କିଛି ଫିଜିକାଲ ଲେବର କରନ୍ତି ନାହିଁ, ତାଙ୍କୁ ଡାଇବେଟିସ୍ ହୁଏ। ଇଏ ଟଙ୍କିକିଆ ଚାଉଳ ଦେଲା ପରେ କେନ୍ଦ୍ର ସରକାର ପଇସା ଦେଲେ। ମୁଁ ଜଣେ ଡାକ୍ତରଙ୍କୁ ପଠେଇଥିଲି ବଲାଙ୍ଗୀର, କଳାହାଣ୍ଡି, ଫୁଲବାଣୀ, ଯୋଉଠି ସବୁ ଲୋକମାନେ କେବଳ ଚାଷ କାମ କରନ୍ତି, ମଜୁରୀ ଲାଗନ୍ତି, ମାଟି ଆଣନ୍ତି, ଗଛ ଆଣନ୍ତି, ଏସବୁ କାମ କରନ୍ତି, ଡାଇବେଟିସ୍ ହେଉନଥିଲା। 4 ବର୍ଷ ତଳେ ପ୍ରାୟ 7% ଲୋକ, ଏଇ ଧରଣର ଲୋକ, ତାଙ୍କର ଡାଇବେଟିସ୍ ହେଇଥିଲା। ବର୍ତ୍ତମାନ ବଢିଯିବନି? ଆଉ 10 ବର୍ଷ ପରେ ଓଡ଼ିଶାର ଘରେ ଘରେ କେବଳ ମଧୁମେହ ରୋଗ ହବ, ତାକୁ ଚିକିତ୍ସା କରିବା ପାଇଁ ପଇସା ନଥିବ, ଲୋକ ଅକାଳରେ ପଡି ମରିବେ। ଓଡ଼ିଶା ଯୁଆଡ଼କୁ ଯାଉଛି। ତେଣୁ ଇଏ କଥା ଦେଖିଲା ବେଳେ ଏଠି ଯୋଉ ଚାଷୀମାନଙ୍କର ସମସ୍ୟା ନେଇକରି ଚାଷ ଏବଂ ବାସ ପାଇଁ ଯୋଉ ଆନ୍ଦୋଳନ ଡାକରା ଦେଇଛନ୍ତି, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ସମସ୍ତେ ସାମିଲ ହେବା କଥା। ପେଟ ପାଟଣା କଥା, ଚାଷୀମାନଙ୍କ କଥା। ତେଣୁ ଏଠି ଦଳ ନାହିଁ, ଦଳ କଥା କେହି ଭାବ ନାହିଁ। ଆଜି ରାଜ୍ୟରେ ଯାହା ହଉଛି, ଗୋଟିଏ କଥା ନିଷ୍ପତ୍ତି ନିଅ, ଆସନ୍ତା 19 ମସିହା ନିର୍ବାଚନରେ ଯାହା କରିବ କରିବ, ବିଜୁ ଜନତା ଦଳକୁ ଖଣ୍ଡେ ଭୋଟ କୋଉଠି ଦବ ନାହିଁ। ମୁଁ ସେଇଠୁ ଆସିଛି, ମୁଁ ସେଇ ଦଳରୁ ଆସିଛି। ଆଜି ଦୁର୍ନୀତି, ଖଣି ଖଦାନ ଖୋଳିକି ସବୁ ନେଇଗଲେ, ଖଣି ଦୁର୍ନୀତି ହେଲା। ଆମର ଜଣେ ଆଲୋକ ଜେନା ବୋଲି ଜଣେ ଯୁବକ ପିଲା, ସେ ସୁପ୍ରିମକୋର୍ଟରେ କେସ୍ କଲା। ସେ କେସ୍ରେ ଆସିଲା, ଆକୁ ସିବିଆଇ ତଦନ୍ତ କରାଯାଉ, ହେଲାନି। ଶାହ କମିଶନ ବସିଲା, ଜଷ୍ଟିସ ଜଣେ ବିଚାରପତି, ସେ କମିଶନ ଗୋଟେ ଏଡ଼େ ଏଡ଼େ ମୋଟା 2ଟା ଭଲ୍ୟୁମ ଦେଇଛନ୍ତି। ତାର ସେ ଲେଖିଛନ୍ତି ବର୍ଣ୍ଣନା କରିକରି ଯେ ଓଡ଼ିଶାରେ ଖଣି ଦୁର୍ନୀତି 1 ଲକ୍ଷ କୋଟିରୁ ଅଧିକ, ଆକୁ ସିବିଆଇ ଏନକ୍ୱାରି କରାଯାଉ। କାହିଁ ସିବିଆଇ ଏନକ୍ୱାରି ହଉନି? ସିବିଆଇ ପୁରା ନରେନ୍ଦ୍ର ମୋଦି ହାତରେ।
ଆଉ ବେଶୀ ଫୁଟାଣିଆ କଥା କହୁଛି ପୁରା ସେ ନା କଣ ଧର୍ମେନ୍ଦ୍ର ପ୍ରଧାନ, ତୁ ହାତରେ ସିବିଆଇ କାହିଁ ବାନ୍ଧୁନା? ଚିଟଫଣ୍ଡ ଦୁର୍ନୀତି ହେଲା, କଣ ପାଇଁ ତାର ହଉନାହିଁ? କିଏ ଚିଟଫଣ୍ଡ ଦୁର୍ନୀତିରେ ନାହିଁ? ଶାସକ ବିଜୁ ଜନତା ଦଳର 37 ଜଣ ନେତା, ବିଧାୟକ ଏବଂ ମନ୍ତ୍ରୀ ଚିଟଫଣ୍ଡରେ ଅଛନ୍ତି। ମୁଁ ଜାଣିଛି, କାହିଁକି ତାକୁ ବନ୍ଧା ହଉନି? ସେଠି ମୟୂରଭଞ୍ଜ ଗୋଟେ ଆଦିବାସୀ ଅଞ୍ଚଳ ଜିଲ୍ଲା, ଗୋଟେ ହର୍ଟିକଲଚର ଉଦ୍ୟାନ କୃଷି ହଉଛି, ସାର ନ କିଣିକିରି ଗଛ ନ ଲଗେଇକିରି 250 କୋଟି ଟଙ୍କା ଖାଇଯାଇଛନ୍ତି ଅଫିସର ମାନେ।